ଅନୁଭବଙ୍କ ପାଇଁ ପବିତ୍ର ନଥିଲେ ବର୍ଷା, ସେଥିପାଇଁ ବର୍ଷାଙ୍କୁ ଦେଇଥିଲେ ଛାଡ଼ପତ୍ର। ବର୍ଷା କହୁଥିଲେ, ମୋତେ ବି ଯିଏ ବାହା ହେବ ସେ ବି ସେତିକି ପବିତ୍ର ହୋଇଥିବ। ଆଉ ଅନୁଭବ କହୁଥିଲେ, ମୋ ପିଛା ଛାଡ଼ିଦିଅ ବର୍ଷା, ମୋତେ ଯିଏ ବାହା ହେବ ସେ ବି ସେତିକି ପବିତ୍ର ହୋଇଥିବ। ହଁ ଆଜ୍ଞା, ଅଲିଉଡ଼ର ଚର୍ଚ୍ଚିତ ଚେହେରା ବର୍ଷା ଅନୁଭବ ସବୁବେଳେ ନିଜ ନିଜ ଫିଲ୍ମକୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ସେମାନେ ମଧ୍ୟ ନିଜ ବିବାହ ବିଚ୍ଛେଦକୁ ନେଇ ଚର୍ଚ୍ଚାରେ ଥିଲେ। ଅନୁଭବ ଜାଗୃତିଙ୍କୁ ବିବାହ କରି ଟ୍ରୋଲ ମଧ୍ୟ ହୋଇଥିଲେ, ଯାହାଫଳରେ ଏବେ ଗୋଟିକ ପରେ ଗୋଟିଏ ସତ ସାମ୍ନାକୁ ଆସୁଛି। ଅନୁଭବ କହୁଥିଲେ, ମୋତେ ଯିଏ ବାହା ହେବ ସେ ସେତିକି ପବିତ୍ର ହୋଇଥିବା ଦରକାର। ଆଉ ବର୍ଷା ମଧ୍ୟ କହୁଥିଲେ, ମୋତେ ଯିଏ ବାହା ହେବ ସେ ସେତିକି ସଚୋଟ ହୋଇଥିବ ଆଉ ପବିତ୍ର ମଧ୍ୟ ହୋଇଥିବ। କିନ୍ତୁ ଏହାରି ଭିତରେ ଅନୁଭବ ଆଉ ବର୍ଷା ଉଭୟ ଉଭୟଙ୍କୁ ଅଚାନକ ପ୍ରେମ କରି ବାହା ହୋଇଗଲେ ଆଉ ତାପରେ ସେମାନଙ୍କର ଡିଭୋର୍ସ ହୋଇଗଲା। କିନ୍ତୁ ଏବେ ଚର୍ଚ୍ଚା ହେଉଛି, ସତରେ କ'ଣ ଅନୁଭବଙ୍କ ପାଇଁ ବର୍ଷା ପବିତ୍ର ନଥିଲେ? ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହିବାକୁ ଚାହୁଁଛୁ, ଅନୁଭବ ଓ ଜାଗୃତିଙ୍କ ବିବାହ ପରେ ଯେଉଁ ଚର୍ଚ୍ଚା ହେଉଥିଲା, ଅନୁଭବ ଯେଉଁ ଝିଅକୁ ବାହା ହେବ ସେ ସେତିକି ପବିତ୍ର ହୋଇଥିବା ଦରକାର, ସେଟା ହେଉଛି ଗୋଟେ ଫିଲ୍ମର ସିନ୍ ଅଛି, ଯେଉଁ ସିନ୍ରେ ବର୍ଷା ସବୁବେଳେ ସେ ତାଙ୍କ ସାଙ୍ଗମାନଙ୍କୁ କହୁଥିଲେ, ମୋତେ ଯେଉଁ ପୁଅ ବାହା ହେବ ସେ ସେତିକି ପବିତ୍ର ହୋଇଥିବା ଦରକାର। ଆଉ ଅନୁଭବ ବର୍ଷାଙ୍କୁ ପଟେଇବା ପାଇଁ ବର୍ଷାଙ୍କୁ କହୁଥିଲେ, ମୋତେ ଯେଉଁ ଝିଅ ବାହା ହେବ ସେ ସେତିକି ପବିତ୍ର ହୋଇଥିବା ଦରକାର। ସେହି ଫିଲ୍ମଟିରେ ଉଭୟଙ୍କ ଦମଦାର ଆକ୍ଟିଂ ଦେଖିବାକୁ ମିଳିଥିଲା, ଅନେକ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲା। ଆଉ ଏବେ ସେଇ ଫିଲ୍ମର ସିନ୍ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି, ଯାହାକୁ ଦେଖି ଲୋକମାନେ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।